ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ସ୍କୁଲ ଓ କଲେଜ କେବେ ଖୋଲୁଛି? କରୋନା ତ ଧୀରେ ଧୀରେ କମିଲାଣି, କିନ୍ତୁ ସ୍କୁଲ ଓ କଲେଜ ସବୁ ପିଲାଙ୍କର କ'ଣ ପାଇଁ ଖୋଲୁନି? ଫାଇନାଲି ପିଲାମାନଙ୍କ ପାଇଁ ଖୁସି ଖବର, ସ୍କୁଲ ଓ କଲେଜ ଖୋଲିବାକୁ ଯାଉଛି। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆସନ୍ତୁ ଆମେ ଜାଣିବା ଆପଣମାନଙ୍କର କେବେ ସ୍କୁଲ ଓ କଲେଜ ଖୋଲୁଛି, କେଉଁମାନଙ୍କର ସ୍କୁଲ କଲେଜ ଖୋଲୁଛି। ଦେଖନ୍ତୁ ସାଙ୍ଗମାନେ, ଦଶହରା ଛୁଟି ପରେ ରାଜ୍ୟରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂଜା ଛୁଟି ପରେ ସ୍ଥିତି ଭଲ ହେଲେ ଏହି ଦୁଇଟି ଶ୍ରେଣୀ ଖୋଲିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଜାରି ରହିଛି। ଆପଣମାନେ ଜାଣିଥିବେ, କରୋନା କଟକଣା ଭିତରେ ନବମ, ଦଶମ, +2 second year, +3 second year, +3 third year ପିଲାମାନଙ୍କର କ୍ଲାସ୍ ଚାଲିଛି। +3 first year, +2 first year ପିଲାମାନଙ୍କର କଲେଜ ଓପନ୍ ହୋଇନଥିଲା। ଫାଇନାଲି +2 ଫାର୍ଷ୍ଟ ଇୟର ପିଲାମାନଙ୍କର କଲେଜ ଓପନ୍ ହେଲା, ଅଷ୍ଟମ ପିଲାମାନଙ୍କର କଲେଜ ଓପନ୍ ହେଉଛି। ଅବଶିଷ୍ଟ ଯେଉଁ ପିଲାମାନେ ରହିଗଲେ, ସେମାନଙ୍କର କ୍ଲାସ୍ ବହୁତ ଶୀଘ୍ର ଷ୍ଟାର୍ଟ ହୋଇଯିବ। ଖାସ୍ କରି +3 ଫାର୍ଷ୍ଟ ଇୟର ପିଲାମାନଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇଯିବ, କାରଣ ସେମାନଙ୍କର ସ୍ପଟ୍ ଆଡ଼ମିସନ୍ ଚାଲିଥିବାରୁ ସେମାନଙ୍କର ଅକ୍ଟୋବର ଭିତରେ କଲେଜ ଖୋଲିବ ନାହିଁ। ନଭେମ୍ବର ଫାର୍ଷ୍ଟ ୱିକ୍ରେ ସେମାନଙ୍କର କଲେଜ ଖୋଲିଯିବ। ଆପଣମାନେ ଡ୍ରେସ୍ କୋଡ଼୍ ବନେଇ ଦିଅନ୍ତୁ। ଆଉ ଆଗକୁ ଆପଣମାନଙ୍କର ଭ୍ୟାକ୍ସିନ୍ ଆସୁଛି। 18 ବର୍ଷ ତଳକୁ ଯେଉଁ ପିଲାମାନେ ରହିଲେ, ୱାନ୍ ମନ୍ଥ ଭିତରେ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଇଯିବ, ପିଲାମାନଙ୍କୁ ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଇଯିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।